ପ୍ରକାଶ ପାଇଛି ଓପିଏସ୍ସି ପରୀକ୍ଷା ଫଳ। ପୁରୀ ଜିଲ୍ଲା ପିପିଲିର ଲୋପାମୁଦ୍ରା ପ୍ରଧାନ 66 ନମ୍ବର ର୍ୟାଙ୍କରେ ରହି ପୁରୀ ପାଇଁ ଗୌରବ ଆଣିଛନ୍ତି। ପିପିଲି ଓରକୋଳ ପଞ୍ଚାୟତ ଉଜାନିପଡ଼ା ଯୋଗେନ୍ଦ୍ର ପ୍ରଧାନ ଓ ରଞ୍ଜବାଳା ପ୍ରଧାନଙ୍କ ବଡ଼ ଝିଅ ଲୋପାମୁଦ୍ରାଙ୍କ ସଫଳତା ପରେ ପିପିଲି ଖୁସିରେ। ପିପିଲି ଓରକୋଳ ପଞ୍ଚାୟତ ଉଜାନିପଡ଼ା ଯୋଗେନ୍ଦ୍ର ପ୍ରଧାନ ଓ ରଞ୍ଜବାଳା ପ୍ରଧାନଙ୍କ ବଡ଼ ଝିଅ ଲୋପାମୁଦ୍ରାଙ୍କ ସଫଳତା ପରେ ପିପିଲିରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ନିପଟ ଗ୍ରାମାଞ୍ଚଳରୁ ସଫଳତା ହାସଲ କରିଥିବା ଲୋପାମୁଦ୍ରା ନିଜର ସଫଳତା ପଛର ରହସ୍ୟ ନିଜ ପରିବାର ଓ କଠୋର ପରିଶ୍ରମକୁ ଶ୍ରେୟ ଦେଇଛନ୍ତି। ଲୋପାମୁଦ୍ରା ଓ ତାଙ୍କ ପରିବାର କଠିନ ପରିଶ୍ରମ କଲେ ସବୁକିଛି ସମ୍ଭବ ବୋଲି ଲୋପାମୁଦ୍ରା କହିଥିବା ବେଳେ ସାଧାରଣ ଲୋକଙ୍କ ପାଇଁ କାମ କରିବେ ବୋଲି ଲୋପାମୁଦ୍ରା କହିଛନ୍ତି।
ଆପଣଙ୍କୁ ଆଜି ଗୋଟେ ସକ୍ସେସ୍ ମିଳିଛି, ପୁରୀ ଜିଲ୍ଲା ପିପିଲି ପାଇଁ ଗୌରବ ଆଣିଛନ୍ତି, କ'ଣ କହିବେ?
ତ ବହୁତ ଖୁସି ଲାଗୁଛି ଏବଂ ମୁଁ ମୋ ଜିଲ୍ଲା, ମୋ ବ୍ଲକ ଏବଂ ମୋର ପଞ୍ଚାୟତ ପାଇଁକା ଗୌରବ ଆଣିଥିବାରୁ ମୁଁ ନିଜେ ତ ଗର୍ବ ଅନୁଭବ କରୁଛି କି ମୁଁ ଅନ୍ୟମାନଙ୍କୁ ମଧ୍ୟ ଇନ୍ସପାୟାର କରିପାରିବି କି ସେମାନେ ମଧ୍ୟ ଆଗକୁ ଯାଇପାରିବେ। ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଏ ସଫଳତା ପଛର ରହସ୍ୟ କ'ଣ?
ରହସ୍ୟ ହେଲା ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ଆଣ୍ଡ କନସିଷ୍ଟେନ୍ସି। ତମେ ସବୁବେଳେ ପାଇଁକା କନସିଷ୍ଟେଣ୍ଟ ହେଇକି ଗୋଟେ ଗୋଲ୍କୁ ମାଇଣ୍ଡରେ ରଖିକି ପ୍ରିପେୟାର କରିକି ଆଗକୁ ବଢ଼ିଲେ ନିଶ୍ଚିନ୍ତ ସଫଳତା ପାଇପାରିବ।
ପରିବାର କେତେ ସହଯୋଗ ରହିଥିଲା?
ପରିବାରରେ ସମସ୍ତଙ୍କର ସହଯୋଗ ରହିଥିଲା। ବାବା ମାଆଙ୍କର ତ ସବୁବେଳେ ସହଯୋଗ ରହିଥିଲା। ସାନ ଭଉଣୀ ସବୁବେଳେ ସବୁଥିରେ ହେଲ୍ପ କରୁଥିଲା ଏବଂ ମୋର କଜିନ୍ ସିଷ୍ଟର ମଧ୍ୟ ସବୁବେଳେ ଗାଇଡ଼ କରୁଥିଲା ଆଉ ଟିଚର୍ ମାନେ ମଧ୍ୟ ସବୁବେଳେ ସାହାଯ୍ୟ କରୁଥିଲେ ସବୁଥିରେ। ତ ଏଇଟା ମୋତେ ସବୁ ସାହାଯ୍ୟ କଲା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.